So hello dear students, welcome to our channel E School. ତ ପିଲାମାନେ, ଆଜି ଗୋଟେ ପେପରରେ ଆଜି ଗୋଟେ ଭଲ ଜିନିଷଟେ ବାହାରିଛି ଯେ ଆମର ଯେଉଁ ପିଲେ ପରୀକ୍ଷା, ଯେଉଁ ଆମର ଦଶମ ଶ୍ରେଣୀର ପିଲେ ଯେଉଁ ପରୀକ୍ଷା, ମାଟ୍ରିକ ପରୀକ୍ଷା, ସେଇଟା କେବେ ହେବ, ଏଇଟା ଗୋଟେ ଲେଖା ଗୋଟେ ଆଜି ସମ୍ବାଦ ପେପରରେ ବାହାରିଛି। ତ ଦେଖିବା ସେଥିରେ ସବୁ କ'ଣ କ'ଣ ଅଛି, କ'ଣ ସବୁ ନ୍ୟୁଜ୍ ଆସୁଛି ଆମର ଦଶମ ପରୀକ୍ଷା ଉପରେ, ଟିକେ ଦେଖିବା। ତ ସେଠି ଲେଖା ହେଇଛି ପିଲେ, ଗୋଟେ ଲେଖା ବାହାରିଛି, ଏଇଟା ଲେଖିଛି କେବେ ହେବ ମାଟ୍ରିକ ପରୀକ୍ଷା, କେଉଁ ଢାଞ୍ଚାରେ ପରୀକ୍ଷା ପଡ଼ିବ, ପ୍ରଶ୍ନ OMR ବ୍ୟବସ୍ଥା ରହିବ ନା ସବୁ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ, ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ପ୍ରଶ୍ନପତ୍ର ହେବ ନା ଭିନ୍ନ ଭିନ୍ନ ରହିବ, ପୂର୍ବ ବର୍ଷ ଭଳି 100 ନମ୍ବର ହେବ ନା ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଭଳି 80 ନମ୍ବର ପରୀକ୍ଷା ହେବ, ପରୀକ୍ଷାର ସମୟ କେତେ ହେବ, ଶିକ୍ଷାବର୍ଷ ସରିବାକୁ ବସିଲେ, ମାନେ ଶିକ୍ଷାବର୍ଷ ଆମର କ'ଣ ହେଲେ ସରିବାକୁ ବସିଲେ ନା, ମାନେ ଏଇ ଯେଉଁ କରୋନା ଯୋଗୁଁ ବର୍ତ୍ତମାନ ଯେଉଁ ଶିକ୍ଷାବର୍ଷ ପିଲେ ସେଇଟା କ'ଣ ସରିବାକୁ ବସିଲେ। ତ ପିଲାମାନେ ତାହାରି ଉପରେ ଗୋଟେ ଲେଖା ଅଛି, ତ ଆମେ ଦେଖିବା କ'ଣ ଲେଖା ଅଛି ହେଲା, ଆଉ କ'ଣ କରାଯାଇପାରିବ ଡିଟେଲ୍ ଟିକେ ଆମେ ଡିସ୍କସନ୍ କରିବା। ତ ପିଲେ ସେଇ ବିଷୟରେ ଆମେ ଟିକେ ଆଜି ଡିସ୍କସନ୍ କରୁଛେ ଯେ କେବେ ହେବ ମାଟ୍ରିକ ପରୀକ୍ଷା। ତାପରେ ପୁଣି ଲେଖା ହେଇଛି ଯେଉଁ ବର୍ତ୍ତମାନ ଯେଉଁ ଆମର ଥିଲା 80 ନମ୍ବର ପରୀକ୍ଷା ହେବ, ପରୀକ୍ଷାର ସମୟ କେତେ ହେବ, ଶିକ୍ଷାବର୍ଷ ସରିବାକୁ ବସିଥିଲା ବେଳେ ଏହିପରି ଅନେକ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ନାହିଁ। ମାଟ୍ରିକ ପରୀକ୍ଷାକୁ ନେଇ ସମସ୍ତେ ଅନ୍ଧକାରରେ। ଏସବୁ ବିଷୟରେ ଶିକ୍ଷାବର୍ଷ ଆରମ୍ଭରୁ ବୋର୍ଡ଼ ସୂଚନା ଦେବାର ବିଧି ରହିଥିଲେ ମଧ୍ୟ ଶିକ୍ଷାବର୍ଷ ଶେଷରେ ବୋର୍ଡ଼ ପକ୍ଷରୁ ଏ ବିଷୟରେ କିଛି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ପିଲେ ବୋର୍ଡ଼ ପାଖରେ କିଛି ସୂଚନା ଦିଆଯାଇ ନାହିଁ। ସେହିପରି ମାଟ୍ରିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ ଯାହା ସେପ୍ଟେମ୍ବରରୁ ଆରମ୍ଭ ହୋଇ ଜାନୁଆରୀ ପର୍ଯ୍ୟନ୍ତ ଚାଲେ। ଆମର ଯେଉଁ ପିଲେ ପ୍ରଶ୍ନପତ୍ର ଯେଉଁ ତିଆରି ହୁଏ ସେଇଟା ସେପ୍ଟେମ୍ବରରୁ ଚାଲେ, ଜାନୁଆରୀରେ ସରେ, ତାମାନେ ପାଖାପାଖି 5 ମାସ ଲାଗେ କୋଶ୍ଚିନ୍ ସବୁ ତିଆରି କରିବା ପାଇଁ। ତ କୋଶ୍ଚିନ୍ ତିଆରି ହେବ, ତାକୁ ପ୍ରିଣ୍ଟ ବାହାରିବ, ସେ ସବୁ ଜାଗାରେ ସବୁ ସ୍କୁଲରେ ପହଞ୍ଚିବ, କେତେ କାର୍ଯ୍ୟ ଅଛି। ଆରମ୍ଭ ହୋଇ ନାହିଁ। ଫର୍ମ ଫିଲ୍ଅପ୍ ବି ଆରମ୍ଭ ହୋଇପାରିନାହିଁ। କରୋନା ଆଳ ଦେଖାଇ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅନ୍ଧକାର ରଖୁଥିବା ଅଭିଯୋଗ ହୋଇଛି। କେବଳ ପାଠ୍ୟକ୍ରମରୁ 30% ପାଠ କାଟିଦେଇ ବୋର୍ଡ଼ ଚୁପଚାପ ବସିଛି। ଅନ୍ୟପକ୍ଷରେ କିନ୍ତୁ CBSE ପରୀକ୍ଷାରୁ ଚାଲିଛି। କିନ୍ତୁ ପିଲେ ଯେଉଁ ଦଶମ ଶ୍ରେଣୀ ପିଲେ ପରୀକ୍ଷା ରହିଲା, ଦଶମ ଶ୍ରେଣୀ ପରୀକ୍ଷା ଉପରେ କିଛି ନାହିଁ, ସେଇଟା ଗୋଟେ ଆର୍ଟିକଲ୍ ବାହାରିଛି। ଚଳିତ ବର୍ଷ ବ୍ୟବସ୍ଥା ଅନୁଯାୟୀ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଦୁର୍ଗା ପୂଜା ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଅକ୍ଟୋବର ଦ୍ୱିତୀୟ ସପ୍ତାହ ମଧ୍ୟରେ କୋଶ୍ଚିନ୍ ସେଟରମାନଙ୍କ ପାଇଁ ପ୍ରଶ୍ନପତ୍ର ସଂଗ୍ରହ କରାଯାଏ। ଅକ୍ଟୋବର ଦ୍ୱିତୀୟ ସପ୍ତାହରୁ ନଭେମ୍ବର ପର୍ଯ୍ୟନ୍ତ କ'ଣ ହୁଏ ପିଲାମାନେ ନା ଆମର ହେଉଛି ପରୀକ୍ଷା ଚାଲେ। କ'ଣ ଚାଲେ? ପରୀକ୍ଷା ପାଇଁ ଯେଉଁ ମାନେ କୋଶ୍ଚିନ୍ ପ୍ରିପାରେସନ୍ ଚାଲେ। ତାପରେ କ'ଣ ହୁଏ ପିଲାମାନେ ନା ଶେଷ ପର୍ଯ୍ୟନ୍ତ 1.5 ମାସ ମଧ୍ୟରେ ସଂଗୃହୀତ ପ୍ରଶ୍ନପତ୍ର ମଡରେସନ୍ କରାଯାଏ। ଏହି ପର୍ଯ୍ୟାୟରେ ପ୍ରଶ୍ନପତ୍ର ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଅଛି କି ନାହିଁ, ମାନେ ପ୍ରଶ୍ନପତ୍ର ଯେଉଁଗୁଡ଼ା ତିଆରି କରାଗଲା ସେଇଟା ଚେକ୍ କରାଯାଏ ଯେ ଯେଉଁ କୋଶ୍ଚିନ୍ ଗୁଡ଼ା ଦିଆହେଇଛି ସେଇଟା ମାନେ ସିଲାବସ୍ରେ ଅଛି ନା ନାହିଁ, ସେଇଟା 30% ସରଳ ଅଛି ନା ନାହିଁ, 5% ଜଟିଳ ଅଛି ନା ନାହିଁ, ପ୍ରତ୍ୟେକ ସଂକ୍ଷିପ୍ତ ପ୍ରଶ୍ନର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ରହିଛି କି ନାହିଁ, ମାନେ କୋଶ୍ଚିନ୍ଟାକୁ ପୁରା ଡିଟେଲ୍ କ'ଣ କରାଯାଏ, ଚେକିଂ କରାଯାଏ, ଯେଉଁଟାକୁ ଆମେ କହୁଛେ ବ୍ଲୁ ପ୍ରିଣ୍ଟ। କ'ଣ କହୁଛେ ଆମେ? ବ୍ଲୁ ପ୍ରିଣ୍ଟ ବୋଲି କହୁଛେ ହେଲା। ତ ଏଇଟା ଗୋଟେ ପିଲା ବାହାରିଛି। ତେଣୁକରି ଆମର ଯାହା ସବୁ ଅଛି ବୋର୍ଡ଼ ତରଫରୁ, ତାପରେ କ'ଣ ଲେଖା ହେଇଛି ପିଲା ଦେଖିବା। ତାପରେ ଲେଖା ହେଇଛି ଆଦର୍ଶ ପ୍ରଶ୍ନପତ୍ର ପ୍ରସ୍ତୁତି କରିବାକୁ ଅନ୍ୟୁନ 5 ମାସରୁ ଅଧିକ ସମୟ ଲାଗେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶ୍ନପତ୍ର ବିଷୟରେ ଶିକ୍ଷାବର୍ଷ ଆରମ୍ଭରୁ ପରୀକ୍ଷାର୍ଥୀଙ୍କ ସମେତ ଶିକ୍ଷକ ଜନସାଧାରଣ ଅବଗତ କରାଯାଇଥାଏ। ଗତ 2020 ମାଟ୍ରିକ ପରୀକ୍ଷାରେ ପ୍ରତି ବିଷୟରେ 50 ନମ୍ବର ଦୀର୍ଘ ଉତ୍ତରମୂଳକ, 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପଡ଼ିଥିଲା। କିନ୍ତୁ 2020 ସପ୍ଲିମେଣ୍ଟାରୀ ପରୀକ୍ଷାରେ ମୋଟ 80 ନମ୍ବର ପରୀକ୍ଷା, ଯେମିତି 80 50 OMR 30 long question ପ୍ରଶ୍ନ ଆସିଥିଲା। କିନ୍ତୁ ଏ ବର୍ଷ ମାଟ୍ରିକ ପରୀକ୍ଷା ବିଷୟରେ ବୋର୍ଡ଼ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, ବର୍ତ୍ତମାନ ସୁଦ୍ଧା କିଛି ଦିଆଯାଇ ନାହିଁ। କିନ୍ତୁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ସମ୍ପର୍କିତ ଏକ ପୁସ୍ତିକା ପ୍ରସ୍ତୁତି ଚାଲିଛି। ଏଥିରେ ପିଲେ ଯେଉଁ ପ୍ରସ୍ତୁତି ଆମେ ଯେଉଁଟା ଆଗରୁ କହିଥିଲୁ 80 ମାର୍କ ପରୀକ୍ଷା କରିବେ, ଯେଉଁଟା ହେଉଛି ରହିବ କ'ଣ ନା 50 50 ଆଉ 30 ରହିବ ହେଲା।
50 ହେଉଛି OMR ହେବ, 30 ହେଉଛି ଲଙ୍ଗ୍ କୋଶ୍ଚିନ୍ ବା ସବଜେକ୍ଟିଭ୍ ହେବ। ଏହି ପୁସ୍ତିକା ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, କିନ୍ତୁ ଦୁଃଖର ବିଷୟ ଏଯାଏଁ ଏହି ପୁସ୍ତିକା ବଣ୍ଟାଯାଇ ନାହିଁ, ମାନେ ପ୍ରକାଶ ପାଇନି। ଯଦି ଏବେଠାରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ ହୁଏ, ତେବେ ଆସନ୍ତା ମେ ମାସରେ ଯାଇକି ପରୀକ୍ଷା ସମ୍ଭବ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ। ପୁଣି ଚଳିତ ଶିକ୍ଷାବର୍ଷରେ ନୂଆ ପାଠ୍ୟକ୍ରମ ହୋଇଛି। ଗତ ବର୍ଷ କେଉଁ ପରୀକ୍ଷାର୍ଥୀମାନେ ଫେଲ୍ ହୋଇଥିଲେ, ସେମାନଙ୍କ ଚଳିତ ବର୍ଷ କେଉଁ କୋର୍ସରେ ପରୀକ୍ଷା ଦେବେ, ତାହା ଏପର୍ଯ୍ୟନ୍ତ ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଏ ସଂକ୍ରାନ୍ତରେ ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମେ ଫର୍ମ ଫିଲ୍ଅପ୍, ମାନେ ଫର୍ମ ଫିଲ୍ଅପ୍ ପିଲା ଚାଲିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟରେ କରୋନା ଯୋଗୁଁ ସେଇଟା ବନ୍ଦ କରାହେଇଛି। ତ ଟୋଟାଲ୍ ଉପରେ କହିବାକୁ ଗଲେ ବର୍ତ୍ତମାନ ପିଲେ ଯେଉଁ ବୋର୍ଡ଼ରେ କ'ଣ ନା ହେଉଛି କିଛି ପ୍ରସ୍ତୁତି ହେଇନାହିଁ, କିନ୍ତୁ ପ୍ରସ୍ତୁତି ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ହେଲା, ଷ୍ଟାର୍ଟ ହେଲା ପରେ ଯାହା ଜଣାପଡ଼ୁଛି ସେଇ ମେ ମାସ ଆଡ଼ିକି ପରୀକ୍ଷା ହେବ। ହେଲା, କେଉଁ ମାସ? ମେ ଜୁନ୍ ହେଇପାରେ। ହେଲା, ମେ ଜୁନ୍ ଆଡ଼ିକି ପରୀକ୍ଷା ହେବ, କାରଣ କରୋନା ଯୋଗୁଁ ସବୁ ଏପଟ ସେପଟ ହେଇଛି। ତ ତା ପାଇଁ କିଛି ବ୍ୟସ୍ତ ନାହିଁ, ଯେମିତି ପଢ଼ାପଢ଼ି ଚାଲିଛି ସେମିତି ପଢ଼ାପଢ଼ି କଣ୍ଟିନ୍ୟୁ ଚାଲୁ। ହେଲା, କଣ୍ଟିନ୍ୟୁ ପଢ଼ାପଢ଼ି ଚାଲୁ, କିଛି ଅସୁବିଧା ନାହିଁ। ଆଉ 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 କ'ଣ କୁହାଯିବ? ଏତିକି ହେଉଛି ଟୋଟାଲ୍ ଆଜି ଖବର ଏତିକି ଥିଲା। ତେଣୁକରି ତୁମର ଯେମିତି ପଢ଼ାପଢ଼ି କଣ୍ଟିନ୍ୟୁ ଚାଲିଛି, ସେମିତି ପଢ଼ାପଢ଼ି କଣ୍ଟିନ୍ୟୁ ଚାଲୁ। ହେଲା, ଆଉ ବୋର୍ଡ଼ ଯେତେ ଜଲ୍ଦି ଆମେ ଯେତିକି ଆଶା ଜଲ୍ଦି ଏଇ ଯେଉଁ ଜାନୁଆରୀ ମାସ ନୂଆ ବର୍ଷ ପରେ ଜଣାପଡ଼ିବ ଯେ ପରୀକ୍ଷା କେବେ କ'ଣ ହେବ, ସେଇଟା ପୁରା ଠିକ୍ ଜଣାପଡ଼ିଯିବ। କନଫର୍ମ ମେସେଜ୍ ପିଲେ ନୂଆ ବର୍ଷ ପରେ ଆସିବ। ହେଲା, ଜାନୁଆରୀ 1 ପରେ ଆସିବ। ତେଣୁକରି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ପଢ଼ାପଢ଼ି ଯେମିତି ଚାଲିଛି ସେମିତି ଚାଲୁ। ଲାଇଭ୍ କ୍ଲାସ୍ ଆମର ଯେମିତି ଚାଲିଛି ସେମିତି ଲାଇଭ୍ କ୍ଲାସ୍ ଚାଲୁ, ତୁମେମାନେ ପାର୍ଟିସିପେସନ୍ କର। ହେଲା, ତ ଆଜିର ଭିଡ଼ିଓ ଏତିକି। ଚ୍ୟାନେଲଟିକୁ ପିଲେ ସବସ୍କ୍ରାଇବ୍ କରିବ। ହେଲା, ତା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ତୁମେମାନେ ପାଇପାରିବ। So thank you, thank you very much.